ବ୍ରହ୍ମପୁର ସହରରେ ସ୍ଥାପନ ହୋଇଛି ପାନୀୟ ଜଳ ପରୀକ୍ଷା କେନ୍ଦ୍ର। ମୋଟ 32ଟି ଉପାଦାନର ପରୀକ୍ଷା କରିବା ପାଇଁ ଉଦ୍ଦିଷ୍ଟ ଏହି କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା 28ଟି ଉପାଦାନର ପରୀକ୍ଷା କରାଯାଉଛି। ଉଭୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି ସତ, ହେଲେ ସଚେତନତା ଅଭାବରୁ ଉପକୃତ ହୋଇପାରୁନାହାନ୍ତି ଲୋକେ।
ବ୍ରହ୍ମପୁର ସହରକୁ ଅମୃତ ଯୋଜନାରେ ସାମିଲ କରାଯିବା ପରେ ସହରରେ ଅନେକ ଉନ୍ନତି ପରିଲକ୍ଷିତ ହୋଇଛି। ତେବେ ସଚେତନତା ଓ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଅନେକ ଯୋଜନା ଏବେ ମଧ୍ୟ ଲୋକଙ୍କଠାରୁ ଅପହଞ୍ଚ। ଏଭଳି ଏକ ପ୍ରକଳ୍ପ ହେଉଛି ପାନୀୟ ଜଳ ପରୀକ୍ଷା କେନ୍ଦ୍ର। କୋଟି କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପ ସ୍ଥାପନ ହୋଇଥିଲା। ପ୍ରକଳ୍ପଟି କାର୍ଯ୍ୟକ୍ଷମ ମଧ୍ୟ ହୋଇସାରିଛି। ହେଲେ ଏନେଇ ସହରବାସୀଙ୍କ ନିକଟରେ କୌଣସି ସୂଚନା ନାହିଁ, ଯାହାଫଳରେ ପ୍ରକଳ୍ପ ସ୍ଥାପନର ଦୀର୍ଘଦିନ ପରେ ମଧ୍ୟ ଏହାର ସୁଫଳ ପାଇବାରୁ ସାଧାରଣ ଜନତା ବଞ୍ଚିତ।
ଯଦି ଅମୃତ ଯୋଜନାରେ ରାଜ୍ୟ ସରକାର ବର୍ତ୍ତମାନ ୱାଟର ଟେଷ୍ଟିଂ ଲ୍ୟାବ୍ଟେ ବ୍ରହ୍ମପୁର ସହରରେ କରିପାରିଲେ, ସେଇଟା ହେଉଛି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାନୀୟ ଜଳଜନିତ ଯେଉଁ ସଂକ୍ରମିତ ରୋଗ ସବୁ ଆସୁଥିଲା, ଏଇଟା ଆଉ ହେବ ନାହିଁ। ଏଣୁ ସାଧାରଣ ଜନତା ନିଶ୍ଚିତ ଭାବେ ଉପକୃତ ହେବେ।
କିନ୍ତୁ ୱାଟର ଟେଷ୍ଟିଂ ଲ୍ୟାବୋରେଟୋରୀଟା କାର୍ଯ୍ୟକାରୀ ହେଲାଣି, କେହି ହେଲେ ଜାଣିନାହାନ୍ତି। ତେଣୁ ତାର ଯେତିକି ସଦୁପଯୋଗ ହେବା କଥା ସେଇଟା ହେଇପାରୁନି। ତେଣୁ ଆ ଉପରେ ମୁଁ ଭାବୁଛି ଗୋଟେ ଜେନେରାଲ ଆୱେରନେସ୍ ଗୋଟେ କ୍ରିଏଟ୍ କରିକି ଲୋକଙ୍କୁ ଜଣାଇବା କଥା।
ପୂର୍ବରୁ ପାନୀୟ ଜଳର ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ପରୀକ୍ଷା କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଥିଲା। କିନ୍ତୁ ପ୍ରକଳ୍ପ ସ୍ଥାପିତ ହେବା ଦିନରୁ ବ୍ରହ୍ମପୁରରେ ପାନୀୟ ଜଳର ପରୀକ୍ଷା ସମ୍ଭବପର ହୋଇପାରିଛି। ଉଭୟ ବ୍ରହ୍ମପୁର ଓ ଗଜପତିର ବାସିନ୍ଦା ପ୍ରକଳ୍ପ ଦ୍ୱାରା ଉପକୃତ ହେଉଛନ୍ତି।
ଆମର ପିଏଚ୍ଡିର ସବୁ ଟ୍ୟୁବୱେଲ୍ର ଟେଷ୍ଟିଂ ଏଇଠି ହେଉଛି। ତା ସଙ୍ଗେ ସଙ୍ଗେ ସବୁ ପମ୍ପ ହାଉସ୍ର ପାଣି ବି ମଧ୍ୟ ଏଠି ଟେଷ୍ଟିଂ ସବୁଦିନ ହେଉଛି। PPP model ରହୁଛି, ବାହାର ଲୋକ ବି ଆସିକିରି ତାଙ୍କ ଏଇଠି ଟେଷ୍ଟିଂ କରିପାରିବେ। ସେଇଟା ତାଙ୍କର ସିଷ୍ଟମ୍ ଅଛି, କ'ଣ ଚାର୍ଜ ଦେବାକୁ ପଡ଼ିବ, ଦେଇକି ଏଇଠି କରିପାରିବେ।
ତେବେ କୋଟି କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ସ୍ଥାପନ ହେବା ପରେ ମଧ୍ୟ କାହା ନଜରରେ ନ ଆସିବାରୁ ଏହି ପ୍ରକଳ୍ପର ସଫଳ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।